ଆଉ ତେଣୁ ସେମାନେ ଆସିଥିଲେ ହେଉଛି ବ୍ଲୁ ଲେକ୍କୁ ବୁଲାବୁଲି କରିବା ପାଇଁ, ଆଉ ତାଙ୍କର ଗୋଡ଼ ଖସିଗଲା, କିଏ କହୁଛି ସେଲ୍ଫି ନେଇଗଲା। ତେଣୁ ବିଭିନ୍ନ ପ୍ରକାର କଥା ସମସ୍ତେ ମାନେ ବୟାନବାଜି କରୁଛନ୍ତି।
ସାଙ୍ଗମାନେ, ଏବେ ଆମେ ଆସିଛେ ମିତ୍ରପୁର ସେଇ ବ୍ଲୁ ଲେକ୍କୁ। ଆମ ସହିତ ଅଛନ୍ତି ସତ୍ୟ ଆଉ ମୋହିତ। ତ ଚାଲନ୍ତୁ, ଆମେ ଟିକେ ଯାଇକି ବୁଲି ବୁଲାକି ଦେଖିକି ଆସିବା। ଆଉ ଦେଖନ୍ତୁ, ଏଠି କେ ରେଟ୍ରେ ଭିଡ଼ ଅଛି। ଆଉ ହଁ, ଦିଲ୍ଲୀପ ବି ଆମ ସହିତ ଆସିଛି।
ଏଇଠି ଖୋଜନ୍ତୁ, ଏଇଠି।
ମେଳା ଲାଗିଲା।
ଏଇଠି ଏତେ ଗଭୀର ନା?
ବହୁତ ଗଭୀର। ଦେଖନ୍ତୁ, ଏଠି ହଜାର ହଜାର ଲୋକ ଆସୁଛନ୍ତି, ଯେମିତି ରଥଯାତ୍ରା ଚାଲିଛି। ଦେଖନ୍ତୁ, ହଜାର ହଜାର ଗାଡ଼ି, ହଜାର ହଜାର ଲୋକ। ଦେଖନ୍ତୁ, ଏଠି ଖାଲି ଭିଡ଼ ଦେଖନ୍ତୁ କିଭଳିଆ।
କି ଏଠାରେ କୌଣସି ବାରଣ କଲା ଭଳିଆ ବାଡ଼ ମଧ୍ୟ ନାହିଁ। ମୋର ସହଯୋଗୀଙ୍କୁ ବି ଦେଖିବା ପାଇଁ, ଇଏ ହେଉଛି ସେଇ ମୃତ୍ୟୁର ଯନ୍ତା କୁହାଯାଉଥିବା ବ୍ଲୁ ଲେକ୍ ବା ପରିତ୍ୟକ୍ତ ଖାଦାନ। ଗତକାଲିଠାରୁ ଦୁଇ ଜଣ ଯୁବକ ଏଠାକୁ ଗାଧୋଇବା ପାଇଁ ଆସିଥିଲେ। ଦୁଇ ଜଣ ଯୁବକ ଗାଧୋଇବା ସମୟରେ ଏଠାରେ ବୁଡ଼ି ଯାଇଥିଲେ। କିନ୍ତୁ ଏହାକୁ ପାଖାପାଖି 24 ଘଣ୍ଟା ବିତିଲାଣି, କିନ୍ତୁ ଏଯାବତ୍ ସେମାନଙ୍କର ସନ୍ଧାନ ମିଳୁନାହିଁ। ଅଗ୍ନିଶମ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସମସ୍ତେ ମିଳିତ ଭାବରେ ସହଯୋଗରେ ବର୍ତ୍ତମାନ ପିଲାଙ୍କୁ ସନ୍ଧାନ କରିବାରେ ଲାଗିଛନ୍ତି। ସହଯୋଗୀଙ୍କୁ ବି ଦେଖିବା ପାଇଁ କିପରି ଭାବରେ ଦେଖନ୍ତୁ, ଗତକାଲି ମଧ୍ୟ ଦୁଇଟି ଟିମ୍ ଆସି ସମ୍ପୂର୍ଣ୍ଣ ଭାବରେ ଏଠି ଖୋଜାଖୋଜି ଜାରି ରଖିଥିଲେ। ଓଡ୍ରାଫ କୁହନ୍ତୁ, ଓଡ୍ରାଫ ପକ୍ଷରୁ ସ୍କୁବା ଡାଇଭର ମାନେ ମଧ୍ୟ ଆସିଥିଲେ। ରାତି ପାଖାପାଖି 9ଟାରୁ 10ଟା ପର୍ଯ୍ୟନ୍ତ ଏଠାରେ ଖୋଜାଖୋଜି ଜାରି ରହିଥିଲା, କିନ୍ତୁ ଯେଉଁ ଦୁଇ ଜଣ ଛାତ୍ର ନିଖୋଜ ରହିଛନ୍ତି, ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ପରବର୍ତ୍ତୀ ସମୟରେ ଆଜି ମଧ୍ୟ ସକାଳୁ ଲଗାଣ ବର୍ଷା ଲାଗି ରହିଛି। ଯେହେତୁ ନିକଟରେ ପାହାଡ଼ ରହିଛି, ପାହାଡ଼ର ପାଣି ମଧ୍ୟ ଏଠାରେ ମିଶୁଛି, କୋଉଠି ନା କୋଉଠି ପାଣି ଗୋଳିଆ ହେଉଛି। ଯେତେବେଳେ ପରବର୍ତ୍ତୀ ସମୟରେ ଯେଉଁ ସ୍କୁବା ଡାଇଭର ମାନେ ଏଠାରେ ପୁଣି ଖୋଜିବା ଆରମ୍ଭ କରିବେ, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଠାରେ ନିୟୋଜିତ ରହିଛନ୍ତି, ସକାଳ ପହରୁ ଆସି ପୁଣି ଥରେ ସନ୍ଧାନ ଜାରି ରଖିଛନ୍ତି। ସେମାନେ ମଧ୍ୟ ଯେଉଁ ଜନ୍ତା ରହିଛି, ବିଲେଇ ଜନ୍ତା ସାହାଯ୍ୟରେ ତଳକୁ ପକାଇ ଏଠାରେ ସନ୍ଧାନ କରୁଛନ୍ତି, କିପରି ଭାବରେ ସେ ଦୁଇ ଜଣ ଯେଉଁ ଛାତ୍ର ନିଖୋଜ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ମଧ୍ୟ ରହିଛନ୍ତି। ଏବଂ ଯଦି କହିବା, ଆଜି ମଧ୍ୟ ସକାଳୁ ଆସି ଦୁଇଟି ଟିମ୍ ମଧ୍ୟ ଏଠାରେ ସନ୍ଧାନ କରୁଛନ୍ତି। ମୁଖ୍ୟ ରହିଛି ସେମାନଙ୍କର ଯେ କିପରି ଭାବରେ
ସବୁବେଳେ ହିଁ ଡେଥ୍ ଆଉ ମୃତ୍ୟୁ କଥା କହିଲେ ମର ମୃତ୍ୟୁ ବି ହେଉଛି, ଆଉ ମଦ ଖାଇକି ଲୋକମାନେ ନିଜେ ବୁଡ଼ିକି ମରିଯାଉଛନ୍ତି। ଆଉ ଏବେ ବି ଆପଣ
କାଲି ପାଖରୁ ସିଏ ଘାଣ୍ଟି ହେଉଛନ୍ତି।
ତୁରନ୍ତ, କାହିଁକିନା ଆମେ ବି ଶୁଣୁ ପ୍ରତିବର୍ଷ ଏଇଭଳି ଘଟଣା ଘଟେ, କିନ୍ତୁ ଏଇ ଘଟଣାଟା ଅଧିକ ହାଇଲାଇଟ୍ ଥିଲା। ମାନେ ଲୋକ ହଠାତ୍ ପଳେଇଗଲେ। ମାନେ ଆଗରୁ ଶୁଣୁ ଲୋକମାନେ ସିଏ ଆକ୍ଚୁଆଲି ମିଳନି, ଜାଣିନଥାନ୍ତି।
ମାନେ ଭାସିଲା ପରେ ଜଣାପଡ଼ିବ କି ଯେ ଏଇ ଭାସିଲା, ସେ ପରଦିନ ଆସିଥିଲା, ବୁଡ଼ି ଯାଇଥିଲା। ଇଏ କ'ଣ କି ଘରେ କହିକି ଆସୁଛନ୍ତି, ଅଧଘଣ୍ଟେ କି ଯାଉଛନ୍ତି କି ମେସରେ ହଷ୍ଟେଲରେ ରହିଥିବ ସେ ଛୋଟ ପିଲାମାନେ, ମାନେ ନା ତ କହିକି ଆସିଛନ୍ତି କି ଯେ ମୁଁ ଯାଉଛି, କିନ୍ତୁ କହିନାହାନ୍ତି ଯେ ବ୍ଲୁ ଲେକ୍ ବୁଲିବା ପାଇଁ ଯାଉଛନ୍ତି, ଛୁଟିଟା ଅଛି, ଆସିଛନ୍ତି। ଆଉ ଗାର୍ଡ଼ିଆନ୍ ବି ସେଠି କ'ଣ କରିବେ?
ସାଙ୍ଗମାନେ, ଏବେ ସେକେଣ୍ଡ ଛୁଆଟାକୁ ବି ପାଇଛନ୍ତି। ପ୍ରଥମେ ନେଇକି ପଳେଇଲେ, ଆଉ ସେକେଣ୍ଡ ପିଲାଟାକୁ ବି ଏବେ ମିଳିଯାଇଛି।
ᱪᱮᱫ ᱞᱮᱠᱟ ᱨᱮᱠᱚ ᱨᱟᱠᱟᱵᱮᱫ ᱠᱚᱣᱟ ᱠᱚ ᱚᱱᱟ ᱜᱮ ᱵᱟᱹᱧ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱵᱟᱝᱟ, ᱫᱟᱜ ᱵᱷᱤᱛᱤᱨ ᱨᱮ ᱵᱟᱝᱟ, ᱚᱱᱛᱮ ᱫᱷᱟᱨ ᱫᱷᱟᱨ ᱛᱮ ᱦᱚᱲ ᱠᱚ ᱛᱤᱸᱜᱩ ᱠᱟᱱᱟ ᱥᱮ ᱵᱚᱞᱚ ᱠᱟᱱᱟ ᱠᱚ, ᱵᱚᱞᱚ ᱠᱟᱱᱟ᱾
ଦେଖିଲେ ଟିକେ ବାହାରି ଆସ।
ହଁ, ଆମେ ଦେଖ ଟିକେ।
ଏବେ ସେକେଣ୍ଡ ସେ ପିଲାଟାକୁ ପାଇଯାଇଛନ୍ତି। ଦେଖନ୍ତୁ, ଏଠି କ୍ୟାରେଟର କ୍ରାଉଡ୍ ଖାଲି ଦେଖନ୍ତୁ।
ଖାଲି ପଛର।
କଥା, ସେମାନେ ଆମ କଲେଜରେ ହିଁ 2 ଜଣ ଯାକ ଷ୍ଟୁଡେଣ୍ଟ ଥିଲେ। ଆଉ ତେଣୁ ସେମାନେ ଆସିଥିଲେ ହେଉଛି ବ୍ଲୁ ଲେକ୍କୁ ବୁଲାବୁଲି କରିବା ପାଇଁ। କ'ଣ ଇଣ୍ଟେନସନ୍ ଥିଲା ଆମେ ଜାଣିନେ। ଆମେ ଜାଣିଛେ ଯୁବକମାନେ ଏଠି ବୁଲାବୁଲି କରିବା ପାଇଁ ବା ରିଲ୍ସ କରିବା ପାଇଁ ବା ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯେହେତୁ ଟିକେ ମାନେ ନ୍ୟାଚୁରାଲ୍ ସେଟିଂ ଅଛି, ସେଥିପାଇଁ ଆସନ୍ତି। ତେଣୁ ଗୋଟେ ଅଭାବନୀୟ କଥା ମାନେ ଘଟିଛି, ସେଥିପାଇଁ ଆମେ ସମସ୍ତେ ମଧ୍ୟ ଦୁଃଖୀ ଅଛୁ। ଆମେ ଯାହା ଶୁଣିବା କଥା, ତା ଯେଉଁ ସାଙ୍ଗ ଯିଏକି ମାନେ କିଛି ତାର ଅସୁବିଧା ହେଇନି, ସେ କହିବା କଥା ଯେ ମାନେ ସେ ପାଖରେ ଥିଲେ, ଗାଧଉଥିଲେ ଆଉ ତାଙ୍କର ଗୋଡ଼ ଖସିଗଲା। କିଏ କହୁଛି ସେଲ୍ଫି ନେଇଗଲା। ତେଣୁ ବିଭିନ୍ନ ପ୍ରକାର କଥା ସମସ୍ତେ ମାନେ ବୟାନବାଜି କରୁଛନ୍ତି। କିନ୍ତୁ ଏଇଟା ପ୍ରଥମ ଥର ନୁହେଁ, ହଁ, ଆଗରୁ ମଧ୍ୟ ବହୁତ ଜଣ ୟଙ୍ଗ ପିଲାମାନେ ରିଲ୍ସ ପାଇଁ, ଫଟୋ ପାଇଁ ଆସନ୍ତି ଏବଂ ତାପରେ ଏଇଭଳିଆ ତାଙ୍କ ଟ୍ରାଜିକ୍ ଡିମାଇଜ୍ ହୁଏ, ଯେଉଁଟାକି ଆମେ ମଧ୍ୟ ଏଇଠି ସ୍ଥାନୀୟ ଲୋକ ହିସାବରେ ଆମମାନଙ୍କର ମଧ୍ୟ ଗୋଟେ ଆପଏଣ୍ଟମେଣ୍ଟ ହୁଏ ଏବଂ ଆମେମାନେ ଚାହୁଁ କି କୋଉଭଳିଆ ଭାବରେ ସମସ୍ତେ ପ୍ରତିନିଧି, କାଲି ବି ସମସ୍ତେ ଆସିଥିଲେ, ପୁରା ବେଷ୍ଟ ଟ୍ରାଏ କରିଛନ୍ତି, କିନ୍ତୁ ଗୋଟେ ଜୀବନ ଗଲା ପରେ ଆଉ ଟ୍ରାଏ କଲେ କିଛି ନାହିଁ। ତେଣୁ ଏବେ ଆମେ ଏହା ଅନୁରୋଧ ରହିବ କି ଆକୁ କୋଉଭଳିଆ ଭାବରେ ଠିକ୍ସେ ଆର ବାଉଣ୍ଡ୍ରିଟା ହେଇଯାଉ ବା ବାଉଣ୍ଡ୍ରି ତ କରିହେବନି, ଗୋଟେ କିଛି ଗୋଟେ ଏଭଳିଆ କରାଯାଉ ଯେ ଲୋକମାନେ ଟିକେ ଭୟଭୀତ ହେବେ। ସେ ସାଇନ୍ ବୋର୍ଡ଼ ଥିଲା, ଆପଣମାନେ ଦେଖିବେ ଯେ ସାଇନ୍ ବୋର୍ଡ଼ରେ ଚାରି ଜଣ ଅଫିସିଆଲି ବୋଧେ ଚାରି ଜଣ କହୁଛନ୍ତି, ତାଠୁ ଅଧିକା ମାନେ ପିଲାମାନଙ୍କର ଆଉ ସ୍ପେଶାଲି ୟଙ୍ଗ ପିଲାମାନେ ହିଁ ଏଠି ଆପଣ ଦେଖିବେ, ଯଦି ଗୋଟେ ଷ୍ଟାଟସ୍ ଦେଖିବେ, ୟଙ୍ଗ ପିଲାମାନେ ଏଠି ଅଧିକା ଡେଥ୍, କାହିଁକି ନା ଆସୁଛନ୍ତି, ବୁଲୁଛନ୍ତି, ମାନେ ୟଙ୍ଗ ବ୍ଲଡ଼ ଅଛି, କିଏ ଜମ୍ପ ମାରି ଦେଉଛନ୍ତି, ଗଭୀରତା ଆୟତନଟା ମାପି ପାରୁନାହାନ୍ତି, ସେମାନେ ଜାଣିନାହାନ୍ତି, ବାହାରୁ ଦୂରରୁ ଆସୁଛନ୍ତି। ତେଣୁ ଏବେ ଆମେ ରିକ୍ୱେଷ୍ଟ କରୁଛୁ ଜୋର ହସ୍ତରେ ପ୍ରଶାସନକୁ। ପ୍ରଶାସନ ତତ୍ପରତା ଏବେ ଦେଖେଇଛି, ଅଡ୍ରାଫ ତ ବହୁତ ଚେଷ୍ଟା କରି ରାତି ତମାମ ସଂଘର୍ଷ କରୁଥିଲେ। କାଲି ଆମେ ଏଠି 9ଟା ଖଣ୍ଡେ ବେଳେ ବୋଧେ ରାପଅପ୍ କଲେ। ଆମେ ତାଙ୍କ ବାପାଙ୍କ ସହିତ ବି ଥିଲେ। 11ଟା ଖଣ୍ଡେ ବେଳେ ଆମେ ଗଲୁ, 9ଟା ଖଣ୍ଡେ ବେଳେ ଅଡ୍ରାଫ କଲେ। ଆଜି ବି ସକାଳୁ ଏତେ ମେଘ ହେଉଥିଲା, ତାପରେ ବି ଅଡ୍ରାଫ ଟିମ୍ ତ ଯାଉ ଡେଡ୍ ବଡ଼ିକୁ ପାଇଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆଉ ଯେମିତି ଏଠି ମାନେ ଏଭଳିଆ ଅଘଟଣା ନ ଘଟୁ, ସେଥିପାଇଁ ଟିକେ ଜିଲ୍ଲା ପ୍ରଶାସନ ଟିକେ ସିକ୍ୟୁରିଟି ଟିକେ ଟାଇଟନିଂ କରିବା ଦରକାର।
ଭାଇ ଦେଖିବୁ, କାହିଁକି ଇଏ ରକ୍ତମୁଖା ହେଉଛି? ଇଏ ବ୍ଲୁ ଲେକ୍ ପରିଚୟ ଦେଇଥିଲେ, ଲୋକମାନଙ୍କ ଭିଡ଼ ଉଠାଉଥିଲେ, ଲୋକମାନେ ସେଲ୍ଫି ନେଉଥିଲେ, କିନ୍ତୁ ଇଏ ରକ୍ତମୁଖା କାହିଁକି ହେଉଛି? ପ୍ରତ୍ୟେକ ବର୍ଷ କାହିଁକି ଜୀବନ ଯାଉଛି?
ଯାଉଛି ପିଲା ଆସିକି ପାଣିରେ, ସେମାନେ ଜାଣିପାରୁନାହାନ୍ତି କି ଗଭୀର ପାଣିରେ ପହଁରା ପହଁରିବା ଜାଣିପାରୁନାହାନ୍ତି। ପହଁରା ଜାଣିନଥିବାରୁ ପୁରା ଗଭୀରକୁ ଯାଉଛନ୍ତି। ଗଭୀରକୁ ଚାଲିଗଲା ପରେ ଆଉ
ମାନେ ପୁଣି କାହିଁ ଗଲେ?
ତାଙ୍କର ହା ନାହିଁ, ତାଙ୍କର ସେଇ ବାହିବା ନାହିଁ, ଆମର ମେସିନ୍ ହେଇଗଲା, ସିଆଡ଼େ କିଆଡ଼େ ଗଲେ ବୁଲି ଆଇଲେ ନାଇଁ
ସେଇ ବାଟେ ବାହାରି।
ସେଇ ଘାଟରେ ଯାଇକି। ଇଆଡ଼ୁ।
ଜଗାଇ, ଆସ ଆସ।
ଦେଖନ୍ତୁ, ଏଠି କେତିକି ଲୋକ ଥିଲେ, ଏବେ ପୁରା ଫାଙ୍କା ହେଇଛନ୍ତି, କାହିଁକିନା ଦୁଇଟା ପିଲାଙ୍କୁ ଏବେ ତ ପାଇକି ନେଇଗଲେ। ଆଉ ସେଠି ନ୍ୟୁଜ୍ ବାଲା ଅଛନ୍ତି, ରିପୋର୍ଟର, ସେଥିପାଇଁ ଟିକେ ଭିଡ଼ ଅଛି। ନହେଲେ ଦେଖନ୍ତୁ, ଏରିଆ ଏବେ ପୁରା ଫାଙ୍କା ହେଇ ଆସିଲାଣି।
ପଳେଇ ଯା, ପଳେଇ ଯାଉ, ରହିକି ଲାଭ ନାହିଁ, ଏଠି ଦେଖିପାରିବୁନି।
ଏଇଟା